ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିଣ୍ଟୁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି, ମୋ ସ୍ତ୍ରୀ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ସଦାବେଳେ ଖୁସିରେ ରହୁ, ହ୍ୟାପିରେ ରହୁ। ଆଉ କ'ଣ କହ?
ମୁଁ ପୁରା ଗାଧେଇ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେ ଡ୍ୟୁଟି ଯିବ ବୋଲି ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ଡ୍ୟୁଟି ପଠେଇ ଦେଇଛି। ଆଉ ମୁଁ ବି ଗାଧେଇ ନଥିଲି, ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଖାଇବା ବନେଇବି। ଆଜି ହେବ ବୁଧବାର ଯେହେତୁ ଅଣ୍ଡା ତରକାରୀ କରିବି। ଆଉ ଅଣ୍ଡା ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୋତେ ଭୋକ ଜୋର ଲାଗିଲାନି, ଚାଲନ୍ତୁ ଖାଇବା। ଖାଇସାରିକି ଆପଣଙ୍କ ସହିତ କଥା ହେବା। କ'ଣ ଖାଉଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଅଣ୍ଡା ହେଉଛି ଅଣ୍ଡା, ପିଆଜ, ମିକ୍ସଚର। ଏ ହେଉଛି ଆମ ଖାଇବା ପଖାଳ ଭାତ ସାଙ୍ଗରେ। ମୁଁ ଖାଇବାକୁ ବସିଗଲି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ। ଚାଲନ୍ତୁ ଖାଇଦେବା, ଭୋକ ଜୋର ଲାଗିଲାଣି। ଅଣ୍ଡା ଖାଇସାରିଲା ଆପଣଙ୍କ ସବୁ କଥା ହେଉଛି। ପାମ୍ପଡ଼ ଛାଣୁଛି ଏବେ। ମୁଁ ଅଣ୍ଡାଟା ପକେଇ ଭାଜି। ଅଣ୍ଡା ହେଇଗଲା, ଆକୁ ମୁଁ କାଢ଼ିଦେଲି। ମସଲା ବି ବନଉଛି। ଏବେ ମୁଁ ଆଳୁ ପକେଇ ଦେଇଛି। ମୁଁ ପାଣି ଦେଇଦେଲେ, ଦେଖିପାରୁଥିବେ, ପାଣି ଫୁଟିଲେ ମୁଁ ଅଣ୍ଡା ସବୁ ପକେଇଦେବି। ତେଣୁ ମୁଁ ଅଣ୍ଡା ବି ପକେଇ ସାରିଲିଣି, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି କଲର୍ ବି ହେଇଛି, ମସ୍ତ ଲାଗୁଛି ଖାଇବା। ଖାଇଲା ବେଳକୁ ବଢ଼ିଆ ଟେଷ୍ଟ ବି ହେଇଥିବ। କଲର୍ ଦେଖୁଛନ୍ତି। ଗରମ ମସଲା ଟିକେ ପକେଇଦେବା।